ଗୁରୁ ବ୍ରହ୍ମାଲେ। ପ୍ରଭୁ ସନ୍ନ୍ୟାସୀ କରନ୍ତୁ ବ୍ରହ୍ମାଲେ। ପ୍ରଭୁ ବିଶରଣ ମଙ୍ଗଳ କରନ୍ତୁ ବ୍ରହ୍ମାଲେ। ପ୍ରଭୁ ସର୍ବାରିଷ୍ଟ ନିବାରଣ କରନ୍ତୁ ବ୍ରହ୍ମାଲେ।
ତ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ ଭିଡ଼ିଓକୁ। ତ ଆଜି ଆମେ ଆସିଛୁ ନବରଙ୍ଗପୁର ଜିଲ୍ଲା, ଯେଉଁଟା ଉମରକୋଟ ବ୍ଲକ ଏବଂ ଉମର ଗାଁ ଗୋଟିଗୁଡ଼ା ବି କୁହନ୍ତି। ତ ସେଇ ଗାଁରେ ଗୋଟେ ଆଜି ନୁହେଁ, ମାନେ ବହୁ ବର୍ଷ ଧରି ଏଠାରେ ପାରମ୍ପରିକ ଗୋଟେ ଯଜ୍ଞ କରି ଆସୁଛୁ, ମାନେ ଯେଉଁଟାକି ଶ୍ରାବଣ ମାସରେ ହିଁ ହୁଏ। ତ ଆଜି ଆମର ଏଇ ମଣ୍ଡଳୀର ଯେଉଁଟା ବଡ଼ ଭାଇ ଟହଲିଆ ଅଧିକାରୀ ଅଛନ୍ତି, ତାଙ୍କ ପାଖରୁ ଆମେ ଶୁଣିବା ଯେ ଏଇଟା କେବେ ଆରମ୍ଭ ହୋଇଥିଲା ଏବଂ କେଉଁ ବାବା ଆରମ୍ଭ କରିଥିଲେ, ସେ ସମ୍ପର୍କରେ ଜାଣିବା। ତ ଆସନ୍ତୁ, ଆମର ବଡ଼ ଭାଇ ବାବା ଅଛନ୍ତି, ତାଙ୍କେ
ଗୁରୁ ବ୍ରହ୍ମ ମହାମହିମା ଲେଖ। ଆମର ଜାଡ଼ି ଜୟପୁର, ଆମର ନବରଙ୍ଗପୁର ଜିଲ୍ଲା। ଆଗେ କୋରାପୁଟ ଜିଲ୍ଲା ହେଲା, ଏବେ ନବରଙ୍ଗପୁର ଜିଲ୍ଲା। ହେଲେ ଆଗର ସିଦ୍ଧ ସାଧୁମନ ଆମର ଉମରଗାଁव ମଣ୍ଡଳୀର ଆମର ବଡ଼ ଭାଇ ଆଗେ ଦୀକ୍ଷା ନେଇଗଲେ। ଆଗେ ଦୀକ୍ଷା ନେଇଗଲେ। ତେବେ ଆମର ବଡ଼ ଭାଇ ଆମର ରାଜପୁର ରଲାଇ, ଆଗେ ରାଜପୁର ରଲାଇ। ଆମର ମାମୁଁ ଇଗର ବଡ଼ ଭାଇ ଏବେ ଆଛ, ଆହୁରି ତାଙ୍କର ପୁଅ ଅଛି। ତେବେ ଆମର ବକଦାର ମେମ୍ବର ରଲାଇ, ଆମର ସନସାଇ ସରପଞ୍ଚ ପୂର୍ବତନ ରଲାଇ ନାଇଁ, ତାଙ୍କର ବାବା ଅତିର ମେମ୍ବର ରଲାଇ। ତେବେ ଅଧିକାରୀ ରଲାଇ ରାଜପୁର ସୁନ୍ଦି ଅଧିକାରୀ। ତେବେ ଆମର ଇତି 58 ସାଲେ,
1958।
1958 ଆମର ସୁରୁନନ୍ଦୀ ବୋଲେ ଖଡ଼କା ତାନଲେ, ତୁମି ବଡ଼େ ଉମରଗାଁव ଡେଙ୍ଗ ପଦରର ଲୋକ ବୋଲିକରି ଆମର ସାଧୁ ସୈନ୍ୟାସୀ ମନ, ଆମର ସିଆନ ମନ ବିଚାର କରଲାଇ। 1958 ସାଲେ ଫାଗୁନ ମାସେ ଯଜ୍ଞ ହେଲା, 3 ଦିନ, 3 ଦିନ କରଲେ। ଅଡ଼କି ଦେ ଆମେ ସାନ ସାନ ରଲୁ, ଆମେ କିଛି ନାଇଁ ଜାନୁ। ହେଲେ ଶ୍ରାବଣ ମାସ ଆସିଲା, ନାଇଁ ତୁମି ରାଜଗୁରୁ ନାଇଁ ଯା, ତୁମି ପର୍ବତ କି ଲଙ୍ଗ କରି ପଡ଼ାଗଡ଼ ପର୍ବତ କି ଲଙ୍ଗ କରି ବର୍ଷା ପାନି ଦିନେ ବୋଲଲେ ସାଧୁ ସୈନ୍ୟାସୀ।
ହେଲେ କୋନ ବାବା ମନ ରହିଲେ?
ଅଡ଼କି ଦେ ସୁଦର୍ଶନ ବାବା, ପୂର୍ଣ୍ଣ ବାବା ରଲାଇ, ପୂର୍ଣ୍ଣ ବାବା ମନ ରଲାଇ।
ହେଲେ ଏମିତି ଦେନୁ କରି ଆସବାତି।
କରି ଆସବାଇছে।
ହେଲେ ଏମିତି କୋରାପୁଟ ଜିଲ୍ଲା ରହିଲା, ନବରଙ୍ଗପୁର ନାଇଁ ରହିଲା?
ଓଇ, କୋରାପୁଟ ଜିଲ୍ଲାର ହେଲା। ତେବେ ଆମର ବାନା ରଖା ହେଲା 1958ନେ। ଆଇ ତାହେଲେ ଆମର ନୂଆଖିଆ ଆମର ଇତାନେ ପ୍ରତ୍ୟେକ ବର୍ଷେ ଯତର ମତର ମହାପ୍ରଭୁର ଆଶୀର୍ବାଦରେ, ସାଧୁ ସନ୍ନ୍ୟାସୀର ଆଶୀର୍ବାଦରେ, ଆମର କତକା ମଣ୍ଡଳୀର ଆଶୀର୍ବାଦରେ, ଆମର ଆଗର ବୋଲଲେ ଆମର ଖାରାଗାଁ ନେ ଖାରାଗାଁ ଖୋଲାଓଲି ଏଇ ସବୁ আসতে রলে। এই মନ ଦଶା ଉଠାଇତେ ରଲେ ଆମର ସିଆନ ସଜନ ସଙ୍ଗେ। এই ମନ ଧର୍ମର ଉପଦେଶ ମାନେ ଆମର ବାବା ମନକେ ଦୀକ୍ଷା ଶିକ୍ଷା ନେଲେ, ଅଡ଼କି ଦେ ଆମକେ ଉପଦେଶ ଦେଲେ। ଇତାନେ I ଧାରା ଏବେ ଚଲି ଆଇଛେ। ପୂର୍ଣ୍ଣ ବାବା ତ ତାଙ୍କର ଅନ୍ତିମ ହେଲା ଦିନଲେ ତାଙ୍କର ଶିଷ୍ୟମନ କୈଳାସ ବାବା, ଡମରୁ ବାବା ଆଇମନ ରଲାଇ, ସନକ ବାବା। ହେଲେ ଏବେ ଡମରୁ ବାବା ଅଛି, ରାମଚନ୍ଦ୍ର ବାବା, ଭକ୍ତ ବାବା ଅଛି, ଦାସ ବାବା ମନ ତାର କେତେ ଲୋକ ମୁଁ ଏତିକି ଲୋକ ନାଁ ନାଇଁ ଧରେ। ଏଇ ଦିନଲେ ଆମର ପରମ୍ପରା ଚାଲି ଆଇଛେ। ତେବେ ନବାର୍ଣ୍ଣ ନୂଆଖିଆ ଏଇ ହିସାବରେ ଆମର କରାଯାଇଛି ଆମର ଉମରଗାଁव ମଣ୍ଡଳୀ। ଗୁରୁ ବ୍ରହ୍ମ ମହିମା।
ମହାପ୍ରଭୁ ଜନ ଟହଲିଆ ସାଙ୍ଗलाई ସେ ବୋଲେ ଆୟ 58 ସାଲ ନେ ଇତାନେ ଆମର ବାବା ତ ପ୍ରଥମେ ଦୀକ୍ଷା ଦେଇକରି ଉମର କଟଲେ I ପାଟରଲାଇ पनि ଇ ପାଟ ନାଇରଲାଇ ଭକ୍ତି ଲୋକ ଆମର ବାବା ଫୋନ ବେଶୀ ଗୁରୁନା କରତେ ରଲାଇ। ଆମର ତୁଇ କାଇ ଜାତିନେ ଗଲିସ୍, କାଇ ଭିତରେ ଗଲିସ୍, তোকে ଭାତ ଦରକେ ଲାଗସି ବୋଲତେ ରଲାଇ ପୂଜାରୀ ମନ। ସେ ସବୁକେ ଖାୟତ କରି ଏବେ ଇଏ ମହିମା ଧର୍ମଟା ବ୍ରହ୍ମାଣ୍ଡ ଯାକକେ ଦୀକ୍ଷିତ ହେଇଗଲା। ଇଏ ବସ୍ତର ଭିତରେ ନାଇଁ ରଲା। ସେ 58 ସାଲନେ ଇତାନେ ନୂଆଖିଆ ବୋଲତେ ଆରମ୍ଭ କରିଦେଲା ସୁଦର୍ଶନ ବାବା। ଏ ବଡ଼ନଦୀ, ଏ ସାନ ନଦୀ ତାନଲେ ଉମରଗାଁव ଡେଙ୍ଗ ପଦରନେ ଏସି ବୋଲିକରି ସୁଦର୍ଶନ ବାବା କହିଲାଇ, ଭକ୍ତମନ ବି କହିଲାଇ। ଆମର ବକଦା ସଂସାଇ ମେମ୍ବର ରଲାଇ ଦାଦା। ସେ ଟାଇମ୍ କେ ତ ଇତାନେ ସବୁ ଟୁଲ କରି ଇଏ ନବାର୍ଣ୍ଣ ଆଜି ପର୍ଯ୍ୟନ୍ତ ଚାଲିছে। ଆଜି ଇଏ ନବାର୍ଣ୍ଣ ନୂଆଖିଆ ଏ ପଶ୍ଚିମ ଓଡ଼ିଶାନେ ଆମର ଉମରଗାଁव ପ୍ରଥମେ କରବାଇଛେ ବାବାମନ। ଦଶମୀ, ନବମୀ ଦଶମୀ ନେ ଏ କୈଳାସ ବାବା ଆଦେଶ କରଲା, ୟାତିଲେ ନବମୀ ଦଶମୀ ତାନଲେ ଚାଲି ଆଇସିছে। ଗୁରୁଦେବ ମହାମହିମା।
ଆମରି ମଣ୍ଡଳୀର ବଡ଼ ଭାଇ କହିନେଲେ, ତାର ସାଥେ ଟହଳିଆ କହିନେଲେ, ଆମେ ତ ଛୋଟ ଲୋକ, କିନ୍ତୁ ଏଇ ଧର୍ମ ରାସ୍ତା ନେଇକି ଆମ ଦାଦିମାନେ ବି ରାସ୍ତା ଚାଲିଗଲେ, ତାର ସାଥେ ବାପାମାନେ ବି ଚାଲିଗଲେ। ଏବେ ମୁଇଁ ବି ଏଇ ଦାୟିତ୍ୱ ନେଇ ଦେଲାଇଛେ ଆମର ମଣ୍ଡଳୀ ଆକାର ନେ। ଆହୁରି ଏ ଧର୍ମ ରାସ୍ତା ଆମର ମଣ୍ଡଳୀ ନେ ମଣ୍ଡଳୀ ଗଠିତ କରି 1958 ସାଲରେ ଧରି ଆସିଲାଇଛେ। ଆହୁରି ଆମେ ଏଇ ଧର୍ମ ଦେଖୁ ଦେଖୁ ଆହୁରି ଆମର ଛତିଶଗଡ଼ ଇ ଆଗେ କୋରାପୁଟ ଜିଲ୍ଲା ନେ ଗଲା, ଏବେ ନବରଙ୍ଗପୁର ଜିଲ୍ଲା ହେଇଗଲା। କିନ୍ତୁ ଏବେ ଧର୍ମ ରାସ୍ତାକୁ ଅଧିକାଂଶ ଚାଲି ଆସିଛନ୍ତି। ଆହୁରି ମୁଇଁ ବି ବହୁତ କିଛି କହୁନି। ଅଲେଖ।
ତ ଦେଖନ୍ତୁ, ୟା ମାନେ ଆଜିର କି କାଲିର ନୁହେଁ, ଏହା ହେଉଛି ଯେତେବେଳେ କୋରାପୁଟ ଡିଷ୍ଟ୍ରିକ୍ଟ ଥିଲା, ଆମର ବିଭକ୍ତ ଜିଲ୍ଲା ଥିଲା। ତାପରେ ଆଉ 1998 ମସିହାରୁ ଏଠି ଯେଉଁମାନେ କି 1958 ମସିହାରୁ ଯେତେବେଳେ କି ମହିମା ଧର୍ମର ଏତେ ପ୍ରଚାର ପ୍ରସାର ହେଇନଥିଲା, ତ ସେଇ ସମୟରେ ଆମର ଗୁରୁଜନଙ୍କର ଗୁରୁ ଥିଲେ ପୂର୍ଣ୍ଣଚନ୍ଦ୍ର ବାବା, ତାପରେ ସୁଦର୍ଶନ ବାବା। ସେଇ ବାବାମାନଙ୍କ ଠାରୁ ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ ଏଠାରେ ଯେଉଁ ପାରମ୍ପରିକ ଗୋଟେ ନୂଆଖାଇ ହିସାବରେ ପାଳିତ ହୋଇ ଆସୁଅଛି। ତ ଆମର ବଡ଼ ଭାଇ ଟହଲିଆ, ତାପରେ ଆମର ସଭାପତି ସମସ୍ତେ ତାଙ୍କର ମତାମତ ଦେଲେ, ସେମାନଙ୍କ ଠାରୁ ଆମେ ଜାଣିଲେ। ଯେହେତୁ ଆମର ତ ନଥିଲା, ଆଉ ଆମେ କ'ଣ କହିବା, ତାଙ୍କ ଠାରୁ ହିଁ ଜାଣିବାକୁ ପଡ଼ିବ।
ତ ଦେଖନ୍ତୁ, ଏହା ହେଉଛି ଉମରଗାଁ ଅଲେଖ ମହିମା ଟୁଙ୍ଗି। ଏହି ଟୁଙ୍ଗି ହେଉଛି ଏକ ସର୍ବପ୍ରାଚୀନ ଟୁଙ୍ଗି। ଯେତେବେଳେ ଏହି ଅଞ୍ଚଳରେ ମହିମା ଧର୍ମର ପ୍ରଚାର ପ୍ରସାର ଏତେ ମାତ୍ରାରେ ହୋଇନଥିଲା, ସେହି ସମୟରେ ଏଠାରେ ଟୁଙ୍ଗି ନିର୍ମାଣ କରାଯାଇଥିଲା। ଅବଧୂତ ପୂର୍ଣ୍ଣଚନ୍ଦ୍ର ବାବା ଏବଂ ଅବଧୂତ ସୁଦର୍ଶନ ବାବାଙ୍କ ଦ୍ୱାରା ଏହି ଗାଁରେ ସର୍ବପ୍ରଥମେ ଟୁଙ୍ଗି ସ୍ଥାପନ କରାଯାଇଥିଲା। ଏବଂ ଏହି ଗାଁ ହେଉଛି ଛତିଶଗଡ଼ ଓଡ଼ିଶା ବର୍ଡ଼ର ଗାଁ ଏବଂ ଓଡ଼ିଶାର ଶେଷ ଗାଁ। ଏବଂ ଏହି ଗାଁରେ ହିଁ ଆମ ଅଞ୍ଚଳର ମହିମା ଧର୍ମାବଲମ୍ବୀମାନଙ୍କୁ ସର୍ବପ୍ରଥମେ ନବାନ୍ନ ବା ନୂଆଖାଇ ପାଳନ କରିବା ପାଇଁ ବାବା ମହୋଦୟମାନେ ଆଦେଶ ଦେଇଥିଲେ। ଏବଂ ସେହି ଦିନଠାରୁ ନବମୀ ଦଶମୀ ପ୍ରତିବର୍ଷ ଶ୍ରାବଣ ମାସରେ ନବାନ୍ନ ଖାଇ ହୋଇଥାଏ। ତ ଦେଖିପାରୁଥିବେ, ଏଠାରେ ଏହି ଅଞ୍ଚଳର ଭକ୍ତବୃନ୍ଦ ବା ମହିମା ଧର୍ମାବଲମ୍ବୀମାନେ ସମସ୍ତେ ନବମୀ ତିଥିରେ ଉପସ୍ଥିତ ହୋଇ ଅହରାତ୍ରି ମହିମା ପ୍ରଭୁଙ୍କର ନାମ କୀର୍ତ୍ତନକୁ ଗୁଣଗାୟନ କରି ସକାଳ ସମୟରେ ନବାନ୍ନ ଭକ୍ଷଣ କରି ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତ ଆପଣମାନେ
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଆମର ପାରମ୍ପରିକ ଗୋଟେ ଯଜ୍ଞ କରାଯିବ, ତ ସେଇ ଯଜ୍ଞ ବର୍ତ୍ତମାନ ଆରମ୍ଭ ହେଇଛି। ତ ସମସ୍ତେ ଭିକ୍ଷା ପାଣି, ମାନେ ମହିମା ଧର୍ମରେ ଯେଉଁଟାକୁ ମିଲ୍ସ, ମାନେ ଯେଉଁଟା ରାତ୍ରି ଭୋଜନକୁ ମିଲ୍ସ କୁହାଯାଏ, ଭିକ୍ଷା ବୋଲି କୁହାଯାଏ। ତ ବର୍ତ୍ତମାନ ଏବେ ସବୁ ଖାଇବା ପିଇବା ସରିଲା ପରେ ଏବେ ଯେଉଁଟା ଆମର ଧୁନି ଜଲା ହେବ, ଅଖଣ୍ଡ ଧୁନି, ତ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଏବେ ବାବାମାନେ ଆସିଲେଣି ସମସ୍ତେ ଏବଂ ଧୁନି ପ୍ରଜ୍ୱଳନ କରିବେ। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ କିଛି ଜାଣିପାରିବେ। ତ ସବୁକିଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି।
ତ ଦେଖନ୍ତୁ, ଏଠାରେ ଧୁନି ପ୍ରଜ୍ୱଳନ କରିବା ପାଇଁ ଦାସ ବାବାମାନେ ଆସିଯାଇଛନ୍ତି ଏବଂ ଏଠାରେ ଯଜ୍ଞ ବା ଧୁନି ପ୍ରଜ୍ୱଳନ କରି ଗ୍ରାମର, ଦେଶର, ରାଜ୍ୟର, ସାରା ବିଶ୍ୱର ଜୀବ ଜଗତର କଲ୍ୟାଣ ନିମନ୍ତେ, ଉଦ୍ଧାର ନିମନ୍ତେ, ଚପନା କୋଟି ଜୀବ ଜଗତର ଉଦ୍ଧାର ନିମନ୍ତେ ମହିମା ମହାପ୍ରଭୁଙ୍କଠାରେ ଘୃତାହୁତି କରାଯିବ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ମହିମା ପ୍ରଭୁଙ୍କୁ ପ୍ରାର୍ଥନା କରାଯିବ।
ଜଳିଲାଣି, ଏବେ ବର୍ତ୍ତମାନ ଅଖଣ୍ଡ ଦୀପ ବା ଅଖଣ୍ଡ ବତୀ ଅର୍ପଣ କରାଯିବ।
ତ ଦେଖନ୍ତୁ, ବର୍ତ୍ତମାନ ଧୁନି ସ୍ଥାପନ ହୋଇଗଲା, ଧୁନି ପ୍ରଜ୍ୱଳନ ହୋଇଯାଇଛି। ଏହି ଧୁନି ହେଉଛି ମହିମା ଧର୍ମର ଏକ ଉପାସନା ମାର୍ଗ। ଯେହେତୁ ମହିମା ଧର୍ମରେ ମହିମା ପ୍ରଭୁଙ୍କୁ ଶୂନ୍ୟତାକୁ ଉପାସନା କରାଯାଇଥାଏ, ସେଥିପାଇଁ ଏହି ଧୁନି ଏବଂ ଅଖଣ୍ଡବତୀ ମାଧ୍ୟମରେ ମହିମା ମହାପ୍ରଭୁଙ୍କୁ ପ୍ରାର୍ଥନା ଧ୍ୟାନ ଧାରଣ କରାଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ଧୁନି ପ୍ରଜ୍ୱଳନ ପରେ ଅଖଣ୍ଡବତୀ ବା ଅଖଣ୍ଡ ଜାଳ ଦୀପ ଅର୍ପଣ କରାଯାଉଛି। ତ ଏହା ହେଉଛି ମହିମା ପ୍ରଭୁଙ୍କୁ ଆହ୍ୱାନ କରିବାର ଏକ ମାଧ୍ୟମ, ଏକ ମାର୍ଗ। ଏହିପରି ମାଧ୍ୟମରେ ମହିମା ପ୍ରଭୁଙ୍କୁ ଉପାସନା କରାଯାଇଥାଏ।
ସମସ୍ତଙ୍କର ସର୍ବମଙ୍ଗଳ ମହାବ୍ରହ୍ମ ମହିମାରେ ପ୍ରଭୁ ସମସ୍ତଙ୍କର ସର୍ବସ୍ୱାଧିକାର ବୁଝାମଣା କରନ୍ତୁ ବ୍ରହ୍ମ ମହିମାରେ। ଗୁରୁଦ୍ୱାରେ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁ କଲ୍ୟାଣ କରନ୍ତୁ ମହାମହିମାରେ। ଗ୍ରାମର ଜାଗା ଜମି ଡାହାଣ ପାହାଡ଼ ଦେବା ଦେବୀ ସମସ୍ତ ଟଙ୍ଗି ବାଡ଼ି ବୃତ୍ତି ଶାନ୍ତି ମହିମାରେ। ଗୁରୁ ମହାବ୍ରହ୍ମ ମହିମାରେ। ବ୍ରହ୍ମ।
ପରମ ବ୍ରହ୍ମ ପ୍ରଭୁ ପରମାତ୍ମା ସର୍ବସୁଖ ମହାମହିମାରେ ଗୁରୁଦ୍ୱାରେ ପ୍ରଭୁ ସମସ୍ତଙ୍କର ସର୍ବବିଧ ମଙ୍ଗଳ କରନ୍ତୁ ବ୍ରହ୍ମ ମହିମାରେ। ସମସ୍ତ ମହାବ୍ରହ୍ମ ମହାମହିମାରେ ପ୍ରଭୁ ଯାଉମର୍ଗା ଗୋଟୁଗୁଡ଼ା ମଣ୍ଡଳୀରେ ପ୍ରଭୁ ଆଜି ନୂଆଖିଆ ନବାନ୍ନ କରାଯାଉଛି ମହାମହିମାରେ। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ ମା ବାପାଙ୍କର ସର୍ବମଙ୍ଗଳ କରନ୍ତୁ ବ୍ରହ୍ମ ମହିମାରେ। ଗୁରୁଦ୍ୱାରେ ପ୍ରଭୁ ସମସ୍ତଙ୍କ ପିଣ୍ଡ ପ୍ରାଣ ଦେହ ଜୀବନ ପ୍ରଭୁ ଗୁରୁଦ୍ୱାରେ ରକ୍ଷା ମହାବ୍ରହ୍ମ ମହାମହିମାରେ। ସକଳ ରିଷ୍ଟ କଷ୍ଟ ବାଧା ବିଘ୍ନ ଗ୍ରହ ଦୋଷରୁ ଶାନ୍ତି ଲଭନ୍ତୁ ବ୍ରହ୍ମ ମହିମାରେ। ପ୍ରଭୁ ଆଜି ଯାହା ନୂଆଖିଆ ନବାନ୍ନ କାର୍ଯ୍ୟ ନିମନ୍ତେ ପରବ୍ରହ୍ମ ପ୍ରଭୁ ପରମାତ୍ମା ଶୂନ୍ୟବା ଶୂନ୍ୟରେ ବୁଝାମଣା କରନ୍ତୁ ବ୍ରହ୍ମ ମହିମାରେ। ସମସ୍ତଙ୍କ ଦେହ ଜୀବନ ପିଣ୍ଡ ପ୍ରାଣ ରକ୍ଷା ମହିମାରେ। ମହାମହିମାରେ ମହିମା ମହାପ୍ରଭୁଙ୍କର ଗୁରୁଦ୍ୱାରେ ଆଶୀର୍ବାଦ ହଉ ବ୍ରହ୍ମ ମହିମାରେ। ପିଣ୍ଡ ପ୍ରାଣ ଦେହ ଜୀବନର ପ୍ରଭୁ ଗୁରୁଦ୍ୱାରେ ସର୍ବେ ସୁଖ ମହାମହିମାରେ। ଗ୍ରହ କଳିକାଳର ପ୍ରଭୁ ଗୁରୁଦ୍ୱାରେ ସର୍ବେ ବଞ୍ଚାଇ ରଖନ୍ତୁ ବ୍ରହ୍ମ ମହାମହିମାରେ। ସମସ୍ତଙ୍କୁ ବାଧା ବିଘ୍ନ ଗ୍ରହ ରିଷ୍ଟା ଦଶା ନିବାରଣ କରନ୍ତୁ ମହାମହିମାରେ। ଶୂନ୍ୟ ବ୍ରହ୍ମ ଶୂନ୍ୟତା ଆଶୀର୍ବାଦ କରନ୍ତୁ ମହାମହିମାରେ। ଗୁରୁଦ୍ୱାରେ ପ୍ରଭୁ ସମସ୍ତଙ୍କୁ ସକଳ କାର୍ଯ୍ୟ ସିଦ୍ଧ ମହାମହିମାରେ। ଗୁରୁ ବ୍ରହ୍ମ ମହିମାରେ ପରବ୍ରହ୍ମ ପ୍ରଭୁ ପରମାତ୍ମା ଦେବ ମହାବ୍ରହ୍ମ ମହାମହିମାରେ। ଗୁରୁଦ୍ୱାରେ ପ୍ରଭୁ ସର୍ବାପ୍ତୁଦ୍ଧାର ମହାମହିମାରେ। ପିଣ୍ଡ ପ୍ରାଣ ଦେହ ଜୀବନ ପ୍ରଭୁ ରକ୍ଷା ମହାମହିମାରେ। ସମସ୍ତଙ୍କୁ ପ୍ରଭୁ ସକଳ ରିଷ୍ଟା କଷ୍ଟ ଉଦ୍ଧାର ମହିମାରେ। ମହାଶୂନ୍ୟବାସୀଙ୍କ ଦୟା ଦୃଷ୍ଟି ମହିମାରେ।
ତ ଦେଖନ୍ତୁ, ବର୍ତ୍ତମାନ ଅହରାତ୍ରି ମହିମା ପ୍ରଭୁଙ୍କର ନାମକୁ ଗୁଣଗାୟନ କରି ସମସ୍ତେ ରାତି 4ଟାରେ ସ୍ନାନ ଶୌଚ ହୋଇ ବାବାମାନଙ୍କ ଠାରୁ ଗୋମୟ ପବିତ୍ର ସେବନ କରି ସମସ୍ତେ ବର୍ତ୍ତମାନ ଧୁନିଘର ନିକଟରେ ଉପସ୍ଥିତ ଅଛନ୍ତି। ଏହା ହେଉଛି ଏଠାରେ ବାବାମାନଙ୍କ ଦ୍ୱାରା କିଛି ମହିମା ଧର୍ମର ନୀତି ନିୟମ ସମ୍ପର୍କରେ କୁହାଯାଉଛି। ଯେହେତୁ ମହିମା ଧର୍ମ ହେଉଛି ଏକ କଠୋର ନୀତି ନିୟମ ଧର୍ମ, ତେଣୁ ସମସ୍ତେ ସେହିପରିକା ନୀତି ନିୟମରେ ପରିଚାଳିତ ହେଉଛନ୍ତି କି ନାହିଁ ଏବଂ କ'ଣ କ'ଣ ରହିଛି ମହିମା ଧର୍ମର ନୀତି ନିୟମାବଳୀ, ସେଇ ଧର୍ମାବଲମ୍ବୀମାନଙ୍କୁ ବାବାମାନଙ୍କ ଦ୍ୱାରା ଶିକ୍ଷା ଦିଆଯାଉଛି। ତ ଦେଖନ୍ତୁ, ଧୁନିଘର ଚାରିଆଡ଼େ ବସିଛନ୍ତି ସମସ୍ତ ଉପସ୍ଥିତ ଜଗତ ଭଗତ, ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ବସିକି ବାବାମାନଙ୍କର ନୀତିବାଣୀ ବା ଉପଦେଶକୁ ଶ୍ରବଣ କରୁଛନ୍ତି। ତ ଦେଖିପାରୁଥିବେ, ଏହିପରି ମହିମା ଧର୍ମ ଅବଲମ୍ବୀମାନେ ପାଳନ କରିଥାନ୍ତି ଏବଂ ଏହିପରି ଭାବରେ ମହିମା ଧର୍ମରେ ନୀତି ନିୟମ କାର୍ଯ୍ୟ କରିବା ପାଇଁ ବାବାମାନେ ଉପଦେଶ ଦେଇଥାନ୍ତି ଏବଂ ସମସ୍ତେ ସେଇ ନୀତି ନିୟମକୁ ପାଳନ କରୁଛନ୍ତି କି ନାହିଁ, ତାପରେ ବାର୍ଷିକ ଏହି ଯଜ୍ଞରେ ସମସ୍ତଙ୍କୁ ପଚରା ଯାଇଥାଏ ଏବଂ ସମସ୍ତେ ନିଜ ନିଜର ଦୁଃଖ ସୁଖ ଜଣାଣ କରିଥାନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ଭାଇଚାରାର ପର୍ବ, ତେଣୁ ସମସ୍ତେ ନିଜ ନିଜକୁ ମୁଣ୍ଡିଆ ମାରାମାରି ହୁଅନ୍ତି। ଦେଖିପାରୁଥିବେ, ସମସ୍ତେ ଶରଣ ଦର୍ଶନ କରୁଛନ୍ତି ମହିମା ପ୍ରଭୁଙ୍କୁ। ଶରଣ ଦର୍ଶନ ହେଲା ପରେ ନିଜ ନିଜ ଭିତରେ ମାନେ ଭାଇ ଗୋଷ୍ଠୀ ଭ୍ରାତୃଭାବ ରହିବା ପାଇଁ, ଭାଇ ଗୋଷ୍ଠୀ ଭାଇଚାରା ବଞ୍ଚେଇ ରହିବା ପାଇଁ ସେମାନେ ପରସ୍ପର ସହିତ ମୁଣ୍ଡିଆ ମାରାମାରି ବା ଦର୍ଶନ କରନ୍ତି ସମସ୍ତଙ୍କୁ। ତ ଦେଖିପାରୁଥିବେ, ଏଠାରେ ସମସ୍ତେ ଭକ୍ତମାନଙ୍କୁ ମା ମାନେ ଭାଇ ଶରଣ କରୁଛନ୍ତି ଏବଂ ସମସ୍ତେ ଛିଡ଼ା ହେଇକି ମହିମା ପ୍ରଭୁଙ୍କୁ ଡାକୁଛନ୍ତି ଯେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ ବୋଲି। ଏହା ବିଦାୟ ନେବାର ସମୟର ଦୃଶ୍ୟ। ସମସ୍ତେ ଏହିପରି ପ୍ରାର୍ଥନା କରି ନିଜ ନିଜ ଗୃହକୁ ବିଦାୟ ନେଇଥାନ୍ତି ଏବଂ ବାବାମାନେ ମଧ୍ୟ ଅନ୍ୟ ଆଶ୍ରମକୁ ବା ଅନ୍ୟ ଗ୍ରାମକୁ, ଅନ୍ୟ ଟୁଙ୍ଗିକୁ ଯାଇଥାନ୍ତି। ତ ଏହିପରି ଭାବରେ ମହିମା ଧର୍ମର ପରମ୍ପରା, ରୀତିନୀତି, ନୀତି ନିୟମ ରହିଛି। ତ ଦେଖନ୍ତୁ, ଏଠାରେ ସମସ୍ତେ ମହିମା ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ସମସ୍ତଙ୍କର କାମନା ନିମନ୍ତେ ନିଜ ପରିବାର, ନିଜର ବନ୍ଧୁ ବାନ୍ଧବ, ନିଜର ସନ୍ତାନ ସନ୍ତତି ସମସ୍ତଙ୍କର ପାଇଁ ଏଠାରେ ଆରି ଗୁଆରି ପ୍ରାର୍ଥନା କରନ୍ତି ଏବଂ ସମସ୍ତେ ନିଜେ ନିଜକୁ ମାନେ ଜଣେ ଧାର୍ମିକ ବା ମହିମା ପ୍ରଭୁଙ୍କଠାରେ ନିଜେ ନିଜକୁ ସମର୍ପଣ କରିଦେଇଥାନ୍ତି। ତ ଦେଖିପାରୁଥିବେ, ଏଠାରେ ସମସ୍ତେ ଶରଣ ମାନ୍ୟ ଗଣ୍ୟ ହୁଅନ୍ତି ଏବଂ ଏହିପରି ପ୍ରତ୍ୟେକ ଦିନ ପାଳନ କରିବା ପାଇଁ ସମସ୍ତଙ୍କୁ କୁହାଯାଇଥାଏ। ପରସ୍ପର ଶରଣ ଦର୍ଶନ ହେଲା ପରେ ଯେଉଁମାନେ ମଣ୍ଡଳୀର ପଦପଦବୀରେ ଥିବା ବଡ଼ ଭାଇ, ଟହଳିଆ ଅଧିକାରୀ, ସଭାପତି, ସେକ୍ରେଟାରୀ ସମସ୍ତଙ୍କୁ ମଧ୍ୟ ମୁଣ୍ଡିଆ ମାରନ୍ତି ଏବଂ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଏହିପରି ଭାବରେ ମହିମା ଧର୍ମର ନୀତି ନିୟମ ପାଳିତ ହୋଇ ଆସୁଅଛି। ତ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ, ସାଇଡ଼ରେ ମଣ୍ଡଳୀର ଟହଳିଆ ଅଧିକାରୀ ବଡ଼ ଭାଇ ଅଛନ୍ତି, ସମସ୍ତଙ୍କୁ ଜୁହାର କରୁଛନ୍ତି, ମାନେ ମୁଣ୍ଡିଆ ମାରୁଛନ୍ତି। ମହିମା ଧର୍ମରେ ମୁଣ୍ଡିଆ କୁହାଯାଏ ଯେଉଁଟା ତ ଜୁହାର କରିବାଟାକୁ ଏବଂ ଯେଉଁଟା ଶରଣ, ସେଇଟା ନମସ୍କାର କରିବାକୁ ମହିମା ଧର୍ମରେ ଶରଣ ବୋଲି କୁହାଯାଇଥାଏ। ଦେଖିପାରୁଥିବେ, ସମସ୍ତେ ଶରଣ ଦର୍ଶନ କଲା ପରେ ଏବେ ବାବାମାନଙ୍କୁ ମୁଣ୍ଡିଆ ମାରୁଛନ୍ତି। ଏହିପରି ଭାବରେ ପାଳନ କରାଯାଇଥାଏ।
ତ ଦେଖନ୍ତୁ, ତ ବାନା କହିଲେ ମହିମା ଧର୍ମରେ ଯେଉଁ ବକଳ ପିନ୍ଧିବା ପରମ୍ପରା ଅଛି, ସେଇ ବକଳକୁ ବାନା କୁହାଯାଏ, ମାନେ ବକଳ ବାନା, ବକଳ ବେକ ବାନା ବି କୁହାଯାଏ। ତ ସେଇ ବକଳକୁ ଆଗ କାଳରେ ଆମର ଏପଟର ଆମ ଅଞ୍ଚଳର ଯେଉଁ ମୁଖ୍ୟ ବାବା ଥିଲେ, ଯିଏକି ପୂର୍ଣ୍ଣଚନ୍ଦ୍ର ବାବା, ସୁଦର୍ଶନ ବାବା, ତ ସେଇ ସୁଦର୍ଶନ ବାବାଙ୍କର ଏଇଠି ବାନା ରହିଛି, ମାନେ ବକଳ ରହିଛି। ଏବଂ ଏଇଠି ରଖିକି ଆମର ଏଇ ମଣ୍ଡଳୀର ଯିଏକି ଟହଲିଆ ବଡ଼ ଭାଇ ଥିଲେ, ସେମାନଙ୍କୁ ଆଦେଶ ଦେଲେ ଯେ ପୂର୍ଣ୍ଣିମା ଏବଂ ଅମାବାସ୍ୟା ପ୍ରତି ମାସରେ 2 ଦିନ କ'ଣ ଦୀପ ଦେବ, ନହେଲେ କାଲି ଜୁଣା ଦେଇକିରି ମଧ୍ୟ ପୂଜା ପାଠ କରିବ ବୋଲିକି ଆଦେଶ ଦେଇଛନ୍ତି। ଏବଂ ଯେଉଁମାନଙ୍କ ଦୁଃଖ ସୁଖ ହୁଏ ଗାଁର କିମ୍ବା ଅନ୍ୟ ଗାଁର, ସେମାନେ ଆସିକି ଏଠି ଆରି ଗୁହାରି କଲେ ସେମାନେ ଭଲ ହେଲା ପରେ ଏଠି ଗୋଟେ ଦୀପ ଦିଅନ୍ତି। ତ ଏହିପରି ଭାବରେ ଏବେ ନୁହେଁ, ଆଗରୁ ଏହିପରି ଚାଲି ଆସୁଅଛି। ଆପଣମାନେ ଶୁଣୁଥିଲେ, ଯେଉଁ ବାପା ଥିଲେ ତାଙ୍କେ କହିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିଲେ ଯେଉଁଟାକି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଯେଉଁ ଉମରଗାଁ ମଣ୍ଡଳୀରେ ଗୋଟେ ପାରମ୍ପରିକ ଯଜ୍ଞ କରାଯାଇଥିଲା, ସେଇ ଯଜ୍ଞର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ଏଠି ସମାପ୍ତ କରୁଛି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ମହିମା ଅଲି।